ହତ୍ୟା ନା ଆତ୍ମହତ୍ୟା? କେମିତି_ମଲେ_ବିଚାରପତିଙ୍କ_ବୋହୂ? ବିବାହକୁ 5 ମାସ, ଝୁଲନ୍ତା ଅବସ୍ଥାରେ ମିଳିଲା ମୃତଦେହ। ବୋହୂର ଚରିତ୍ରକୁ ସନ୍ଦେହ କରୁଥିଲେ ଶାଶୁଘର ଲୋକେ। ସ୍ୱାମୀ କ୍ରିମିନାଲ ଓକିଲ, ଶ୍ୱଶୁର ଅବସରପ୍ରାପ୍ତ ବିଚାରପତି, ଶାଶୂ ବି ଜଣେ ବିଚାରପତି। ହେଲେ କଣ ଏମିତି ହେଲା ଘରର ନୂଆ ବୋହୂର ଝୁଲନ୍ତା ମୃତଦେହ ଘରୁ ଉଦ୍ଧାର ହେଲା? ମଧ୍ୟପ୍ରଦେଶ ଭୋପାଳର କଟାରା ହିଲ୍ସ ଥାନା ଅଞ୍ଚଳରେ ନବବିବାହିତା ତ୍ୱିଶା ଶର୍ମାଙ୍କ ମୃତ୍ୟୁକୁ ନେଇ ସାରା ଦେଶରେ ଚହଳ ପଡ଼ିଛି। ତେବେ ପୁରା ଘଟଣା ଜାଣିଲେ ଆପଣ ବି କହିବେ ନ୍ୟାୟର ମୁଖା ପିନ୍ଧିଥିବା ଏ ଶାଶୁଘର ଲୋକେ କେତେ ମାରାତ୍ମକ। ମାତ୍ର 5 ମାସ ତଳେ ନୂଆ ଜୀବନ ଆରମ୍ଭ କରିଥିଲେ 33 ବର୍ଷୀୟ ତ୍ୱିଶା ଶର୍ମା। ଗତ ବର୍ଷ ଡିସେମ୍ବର 12 ତାରିଖରେ ଉତ୍ତରପ୍ରଦେଶ ନୋଏଡାରେ ରହୁଥିବା ତ୍ୱିଶା ଭୋପାଳର ଆଇନଜୀବୀ ସମର୍ଥ ସିଂଙ୍କୁ ବିବାହ କରିଥିଲେ। ହେଲେ ମେ 12 ତାରିଖ ରାତିରେ ତ୍ୱିଶାଙ୍କ ପରିବାରକୁ ମିଳିଥିଲା ଝିଅର ମୃତ୍ୟୁ ଖବର। 33 ବର୍ଷୀୟ ଝିଅର ଅପ୍ରତ୍ୟାଶିତ ମୃତ୍ୟୁ ପରିବାରକୁ ପୁରା ସ୍ତବ୍ଧ କରିଦେଇଛି। ଏବେ ସେମାନେ ତାଙ୍କ ଶାଶୁଘର ଲୋକଙ୍କ ବିରୋଧରେ ଆଣିଛନ୍ତି ମାନସିକ ନିର୍ଯାତନାର ଅଭିଯୋଗ। ଏମିତିକି 12 ତାରିଖରୁ ମୃତ୍ୟୁ ହୋଇଥିଲେ ବି ଶାଶୁଘର ଲୋକଙ୍କ ବିରୋଧରେ ଏଫଆଇଆର ରୁଜୁ କରୁନଥିଲା ପୋଲିସ। ମାମଲା ଭାଇରାଲ ହେବା ପରେ ଏବେ ପୋଲିସ ମାମଲା ରୁଜୁ କରିଛି। ତ୍ୱିଶାଙ୍କ ଭାଇ ହର୍ଷିତ ଶର୍ମା, ଯିଏକି ଭାରତୀୟ ସେନାରେ ଜଣେ ମେଜର ଭାବେ କାମ କରନ୍ତି, ସେ କହିଛନ୍ତି ଭଉଣୀ ମୃତ୍ୟୁର 15 ମିନିଟ୍ ପୂର୍ବରୁ ସେ ତାଙ୍କ ସହ କଥା ହୋଇଥିଲେ। ମେଜର ଶର୍ମା ଦାବି କରିଛନ୍ତି ଯେ ତାଙ୍କ ଭଉଣୀକୁ ମାନସିକ ନିର୍ଯାତନା ଓ ଘରୋଇ ହିଂସାର ସାମ୍ନା କରିବାକୁ ପଡୁଥିଲା। ତାଙ୍କୁ ବଳପୂର୍ବକ ଗର୍ଭ ନଷ୍ଟ କରିବାକୁ କୁହାଯାଉଥିଲା। ସେମାନେ ତା ଚରିତ୍ର ଉପରେ ପ୍ରଶ୍ନ ଉଠାଉଥିଲେ। ସେ ଅବୈଧ ସମ୍ପର୍କ ରଖି ଗର୍ଭଧାରଣ କରିଥିବା ସେମାନେ କହୁଥିଲେ। ମାନସିକ ଚାପ ଓ ପାରିବାରିକ ଅପବାଦ ଯୋଗୁଁ ଗର୍ଭକୁ ମୋ ଭଉଣୀ ନଷ୍ଟ କରିଥିଲା। ହେଲେ ଏହାପରେ ବି ନିର୍ଯାତନା କମିନଥିଲା, ବରଂ ସେମାନେ ନିୟମିତ ମୋ ଭଉଣୀକୁ ନିର୍ଯାତନା ଦେଇ ଚାଲିଥିଲେ ବୋଲି କହିଛନ୍ତି ମେଜର ଶର୍ମା। ତ୍ୱିଶାଙ୍କ ଉପରେ ଯୌତୁକ ଜନିତ ନିର୍ଯାତନାର ଚାପ ମଧ୍ୟ ପଡୁଥିଲା। ବାହାଘର ବେଳେ ତ୍ୱିଶାଙ୍କୁ ତାଙ୍କ ବାପା 20 ଲକ୍ଷ ଟଙ୍କାର କିଛି ସେୟାର ଦେଇଥିଲେ। ଏହାକୁ ସେ ସ୍ୱାମୀ ଓ ଶାଶୁଘର ଲୋକଙ୍କୁ ଦିଅନ୍ତୁ ବୋଲି ମଧ୍ୟ କୁହାଯାଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ କହୁଛି ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ବା ନୀଳଚିହ୍ନ ରହିଛି। ଏହା ସୂଚାଉଛି ଯେ ମୃତ୍ୟୁ ପୂର୍ବରୁ ତାଙ୍କ ସହ ମାରପିଟ କରାଯାଇଛି କିମ୍ବା ସେ ନିଜକୁ ବଞ୍ଚାଇବା ପାଇଁ ସଂଘର୍ଷ କରିଛନ୍ତି। ତ୍ୱିଶା ପୂର୍ବରୁ ମଡେଲିଂ କରୁଥିବା ବେଳେ ମିସ୍ ପୁନେ ଟାଇଟଲ ମଧ୍ୟ ଜିତିଥିଲେ। ଏକ ଜର୍ମାନୀ କମ୍ପାନୀରେ କାମ ମଧ୍ୟ କରୁଥିଲେ ତ୍ୱିଶା। ମାନସିକ ଭାବେ ସେ ବହୁତ ଷ୍ଟ୍ରଙ୍ଗ ଥିଲେ। ତେଣୁ ଏହା ଏକ ହତ୍ୟା ନା ଆତ୍ମହତ୍ୟା ତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛି। Bureau report, Odisha Reporter।